ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଗୋଟେ ବାହାରେ ଚର୍ଚ୍ଚା ହେଉ କିମ୍ବା ଲଗାତାର ଯେଉଁ ସଫଳତା ମିଳୁଛି, ଆପଣ ମାନିବେ କି ଯେ ବିଜେଡି କ୍ଷମତାକୁ ଆସିବା ପଛରେ ଗୋଟେ ମହିଳା ଭୋଟ ବହୁତ ସହାୟକ ହେଉଛି?
ନିଶ୍ଚିତ ଭାବରେ।
ଏଟାର ସିକ୍ରେଟ କ'ଣ?
ଦେଖନ୍ତୁ, ନିରନ୍ତର ଭାବରେ ମୁଁ ଯେତେବେଳେ 97ରେ ଚେୟାରମ୍ୟାନ୍ ଥିଲି ଶେରଗଡ଼ ବ୍ଲକର, ଆମର ମିଶନ ଶକ୍ତିର କାର୍ଯ୍ୟକ୍ରମ ଯେଉଁ ସେଲ୍ଫ ହେଲ୍ପ, ତା ପୂର୍ବରୁ ଡୋକ୍ରା ଥିଲା, ଏସବୁ ଥିଲା। ସେତେବେଳେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଟ୍ରେନିଂ ଦିଆହେଉଥିଲା, ବହୁତ ଖୁବ୍ କମ୍ ମହିଳାଙ୍କୁ ଟ୍ରେନିଂ ଦିଆହେଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2000 ଇଣ୍ଟ୍ରୋଡ୍ୟୁସ୍ ହେଲା ସେଲ୍ଫ ହେଲ୍ପ ଗ୍ରୁପ୍। ସିଏ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ମୋର ମନେ ଅଛି, ମୁଁ ଯେତେବେଳେ ଚେୟାରମ୍ୟାନ୍ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ମୋ ବ୍ଲକକୁ ଆସିଥିଲେ ଏବଂ ଏଇ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ାକୁ ସେଦିନ ଆମର ତାଙ୍କର ସହାୟତା ରାଶି ପ୍ରଦାନ କରାହେଇଥିଲା। ଏତେ ମାତ୍ରାରେ ମୁଁ ଯେତେବେଳେ ଯାଇଥିଲି, ବ୍ଲକକୁ ଯାଏ, ଯେଉଁ ପଞ୍ଚାୟତମାନଙ୍କୁ ଯାଏ, ସେତେବେଳେ ମହିଳା ଏତେ ବାହାରନ୍ତିନି, ଘରୁ ବାହାରନ୍ତିନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ସେଇଥର ମୁଁ ପ୍ରଥମ କରି ଦେଖିଲି ଯେ ମହିଳାମାନେ ଘରୁ ବାହାରିକି ଏତେ ମାତ୍ରାରେ ତାଙ୍କୁ ସ୍ୱାଗତ କରିଥିଲେ। ସେଇଠୁ ଗୋଟେ ନିରନ୍ତର ଭାବରେ ମୁଁ ଦେଖୁଛି ପରିବର୍ତ୍ତନ। ଆପଣମାନେ ଦେଖିବେ, ସଭା ସମିତିରେ ଆଗ ପୁରୁଷ ଲୋକ ହିଁ ଥିଲେ, ମହିଳା କେହି ଆସୁନଥିଲେ, ନିଜର ବାରଣ୍ଡାରେ ଛିଡ଼ା ହେଇକି ଦେଖୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଆପଣ, ମିଟିଂ ସଭାସ୍ଥଳରେ କେବଳ ମହିଳା ହିଁ ଥିଲେ। ଯେଉଁ ପରିବର୍ତ୍ତନ ପାଇଁ ଆହୁରି ଅଧିକରୁ ଅଧିକ ଗୁରୁତ୍ୱ ଦିଆଗଲା, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଅବକାଶ ସୃଷ୍ଟି କଲା।
ରାଜନୀତିରେ ସ୍କୋପ୍ ଅଛି ନା ନାହିଁ ମହିଳାଙ୍କ ପାଇଁ?
ନିଶ୍ଚିତ ଭାବରେ ଅଛି।
ହାତ ଗଣତି ଭିତରେ ସୀମିତ ସେ ସଂଖ୍ୟା ବିଧାନସଭାରେ।
ହାତ ଗଣତି କେମିତି? ଆପଣ ଆଗକୁ ବହୁତ ଆସୁଛନ୍ତି, ଅନେକ ସମୟ ଅଛି। ନିଜସ୍ୱ ଆପଣ କେବଳ ଯେ ଖାଲି ସ୍କୋପ୍ ତିଆରି ହେବା, ମୁଁ ଭାବୁନି ଜଣକୁ ଦିଆଯିବ, କିନ୍ତୁ ଜଣେ ତିଆରି ହେଇକି ଆସିବ ବିଧାନସଭାକୁ, ନିଜେ ଲଢ଼େଇ କରିବା ଯେତେ ପର୍ଯ୍ୟନ୍ତ ସେମାନେ ଶିଖିନାହାନ୍ତି, ନିଜେ ଟିକଟ ପାଇଁ ଲବି କରିବା ଶିଖିନାହାନ୍ତି, ସେତେ ପର୍ଯ୍ୟନ୍ତ କେବଳ ବିଧାନସଭାକୁ ଆସିବା କିମ୍ବା ପାର୍ଲିଆମେଣ୍ଟକୁ ପଳାଇବା ଯଥାର୍ଥ ହେବ ନାହିଁ।
କିନ୍ତୁ ଗୋଟେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମଟା ଦେବ କିଏ, ନା ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ?
ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ। ପ୍ଲାଟଫର୍ମ କେବେ କିଏ, ପ୍ଲାଟଫର୍ମ ଆମକୁ ଗୋଟେ ବେସ୍ ଦିଆ ହେଇଯାଇଛି, ତାଠୁ ଆଗକୁ ବଢ଼ିବାକୁ ହେବ।
ଏଥର ନିର୍ବାଚନ ଦେଖିବେ, କିଛି ନେତା ଦଳ ଛାଡ଼ିଲେ, କିଛି ନେତାଙ୍କୁ ଅନ୍ୟ ଦଳରୁ ଆଣି ଟିକେଟ୍ ଦିଆଗଲା। ଏଇଟା ସବୁ ଦଳ କଥା ମୁଁ କହୁଛି। ସେଇ ସିଚୁଏସନ୍ ଯଦି ମନେ ପଡ଼େ ଆପଣଙ୍କୁ, କେବେ ଅଫର୍ ଥିଲା କି ଅନ୍ୟ ଦଳରୁ?
ମୋତେ ଅନ୍ୟ ଦଳରୁ ବହୁତ ଜଣ ଡାକିଥିଲେ, କିନ୍ତୁ ମୁଁ ଚିନ୍ତା କଲି ମୁଁ ଯେଉଁ ଦଳରେ ରହିଛି, ମୁଁ ସେଇ ଦଳରେ ରହିବା ପାଇଁ ଠିକ୍।
ବିଜେପି ଆପଣଙ୍କୁ ଅଫର୍ ଦେଇଥିଲା?
ହଁ, ସେଇ ସମୟରେ ଅନେକ ଅଫର୍ କଂଗ୍ରେସ ମଧ୍ୟ ଦେଇଥିଲେ ଛିଡ଼ା ହେବା ପାଇଁ, ସେ ଏଇଠୁ ମଧ୍ୟ ଆସିଥିଲା।
କିନ୍ତୁ ଆପଣ ଗଲେନି କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ମୋର ପାଇଁ
ଆପଣ ଦୂରଦୃଷ୍ଟିରେ ଜାଣିପାରିଲେ ଯେ ବିଜେଡି ବିନା କୌଣସି ଦଳ କ୍ଷମତାକୁ ଆସିପାରିବନି, ସରକାର ଗଠନ କରିପାରିବନି। ଏଇ ମେସେଜ ଆପଣଙ୍କୁ ମିଳିଥିଲା ଆଗରୁ?
ନା, ଦେଖନ୍ତୁ, ମୁଁ କମ୍ୟୁନିଷ୍ଟ ପାର୍ଟିରେ ମୁଁ 97ରୁ ଯେତେବେଳେ ରାଜନୀତିକୁ ଆସିଲି, ମୁଁ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡରେ। ମୁଁ ଜିଲ୍ଲା ପରିଷଦ ମେମ୍ବର ହେଲି 2002ରେ, ସେତେବେଳେ ବି ମୁଁ କମ୍ୟୁନିଷ୍ଟ ପାର୍ଟିରେ। କମ୍ୟୁନିଷ୍ଟ ପାର୍ଟି ମୁଁ ଛାଡ଼ିଲି 2008ରେ। ଯେତେବେଳେ ମୁଁ କମ୍ୟୁନିଷ୍ଟ ପାର୍ଟି ଛାଡ଼ିଲି, ମୁଁ କିଛି ଚିନ୍ତା କରିକି ଛାଡ଼ିଲି ଯେ ମୁଁ ସେଇଠି ସେ ସ୍କୋପ୍ ପାଇଲି ନାହିଁ, ମୁଁ ଗୋଟେ ବେଟର୍ ପ୍ଲାଟଫର୍ମକୁ ଯାଉଛି। ତେଣୁ ଏଇ ପ୍ଲାଟଫର୍ମରେ କେବଳ ଯେ ମୁଁ ଛାଡ଼ିଦେବି, ଟିକଟ ପାଇଲିନି, ଏଇଟା ମୋ ପାଇଁ ଯଥାର୍ଥତା ନୁହଁ।
ଆପଣଙ୍କର ଇତିହାସ ଯେଉଁ ଦେଖାଯାଏ ପରିବାରର, ହଠାତ୍ ବିଜେଡ଼ିକୁ ଆସିଲେ, ବାପା ବି ଆସି ଯୋଗ ଦେଲେ, ବାମ ଦଳ କ'ଣ ଖରାପ ହେଲା, ନା ବାମ ଦଳର ଆଇଡ଼ିଓଲୋଜି ଭଲ ଲାଗିଲାନି, ନା ବିଜେଡ଼ିର ଆଇଡ଼ିଓଲୋଜି ଭଲ ଲାଗିଲା? ହଠାତ୍ ଏ ଚେଞ୍ଜ କାହିଁକି ଏତେ ବଡ଼ ପରିବାରରେ?
ନା, ମୁଁ ଯେତେବେଳେ 2007ରେ ଜିଲ୍ଲା ପରିଷଦ ଟର୍ମ ସରିଲା, ସେତେବେଳେ କେଉଁଠି ନା କେଉଁଠି ମୁଁ ଫିଲ୍ କଲି ଯେ ମୁଁ ଗୋଟେ ପ୍ଲାଟଫର୍ମ ଭିତରେ ରହିଛି ଯେଉଁଥିରେ କି ଅଧିକ ସ୍କୋପ୍ ନାହିଁ ମୁଁ ଲୋକଙ୍କ ପାଇଁ କାମ କରିବା। ତାପରେ ଆମେ ବହୁତ ଛୋଟବେଳୁ ଆମକୁ ଟ୍ରେନିଂ ଦିଆଯାଇଥିଲା। ଆମକୁ ସବୁବେଳେ ଆପଣ ଆମର ଏଠି ଗୋଟେ ୟଙ୍ଗ ପାଇନିୟର ଅଫ୍ ଇଣ୍ଡିଆ, ଆମର ପାଖାପାଖି 70ଟା କଣ୍ଟ୍ରିରୁ ସେତେବେଳେ ଆସିଥିଲେ। ଏଇଟା ହେଇଥିଲା, ମୁଁ କହିବି ଆପଣଙ୍କୁ, 85 ମସିହା, ଏଇ ଭୁବନେଶ୍ୱରରେ ହେଇଥିଲା। ସବୁ କମ୍ୟୁନିଷ୍ଟ ପରିବାରର ଯେଉଁ ଛୁଆମାନେ ଥିଲେ, ସେଇମାନଙ୍କୁ ନେଇକି ଗୋଟେ Young Pioneer of India conference ହେଇଥିଲା। 70ଟା କଣ୍ଟ୍ରିରୁ ଡେଲିଗେଟ୍ସ ଆସିଥିଲେ। ଆମେ ସେଇ ସମୟରୁ ଟ୍ରେନିଂ ପାଉଛୁ। ଯେତେବେଳେ ଟ୍ରେନିଂ ଯାହା ପାଇଥିଲୁ, କିନ୍ତୁ ଯେତେବେଳେ ପଲିସି ଡେସିସନ୍ ହୁଏ, ସେତେବେଳେ କେଉଁଠି ନା କେଉଁଠି ମୁଁ ତାକୁ ଖାପ ଖୁଆଇ ପାରିଲି ନାହିଁ। ତ ମୁଁ ଏଇ ଯେଉଁ କନଫ୍ୟୁଜନ୍ ଭିତରେ ରହିଲି, ତ ମୁଁ ଡିସାଇଡ଼୍ କଲି ମୁଁ ଜଏନ୍ କରିବି ବିଜେଡ଼ି। ବାପାଙ୍କର ପରମିସନ୍ ନେଲି, ସେ କହିଲେ ତୋର ଇଚ୍ଛା। ତାପରେ ମୁଁ ତାଙ୍କୁ ବି ନିଶ୍ଚିତ ଭାବେ ବାଧ୍ୟ କଲି ଯେ ଆସ, କାହିଁକି ମୁଁ ତାଙ୍କୁ ଛାଡ଼ିକି ବିଜେଡ଼ି ଜଏନ୍ କରିବା ମୋତେ ମୋ ପକ୍ଷେ କଷ୍ଟକର ଥିଲା। ତେଣୁ ମୁଁ ତାଙ୍କୁ ବି କହିଲି ଯେ ନାଇଁ, ତମେ ବି ବିଜେଡ଼ି ଜଏନ୍ କର।
ବାମ ଦଳ ସହ ଯେହେତୁ ଆପଣଙ୍କ ପରିବାର, ବାପା ବି ଥିଲେ, ସେଇ ଭୋଟ ବ୍ୟାଙ୍କଟା ବିଜେଡ଼ିକୁ ଟ୍ରାନ୍ସପୋର୍ଟ ହେଲା କି?
ହଁ, ନିଶ୍ଚିତ ଭାବରେ। ଆପଣ 2009ରେ ଯେତେବେଳେ ବାପା ଏମପି ହେଲେ, ବାମ ଭୋଟଟି ପୁରାପୁରି ଭାବରେ ଆପଣ ଦେଖନ୍ତୁ, ତାପରେ ସଂଗଠନ, ତାପରେ କମ୍ୟୁନିଷ୍ଟ ପାର୍ଟିର 2009ରେ ଆଲାଏନ୍ସ ହେଇଥିଲା କମ୍ୟୁନିଷ୍ଟ ସହିତ ବିଜୁ ଜନତା ଦଳର। ବିଜୁ ଜନତା ଦଳ ଗୋଟିଏ ସିଟ୍ ମଧ୍ୟ, ସାନଖେମୁଣ୍ଡି ସିଟ୍ ସେତେବେଳେ କମ୍ୟୁନିଷ୍ଟ ପାର୍ଟିକୁ ଦେଇଥିଲା, କିନ୍ତୁ ସେ ଭୋଟ ପାଇପାରିଲେ ନାହିଁ। ଲୋକ ପୁରାପୁରି ଭାବରେ ପରିବର୍ତ୍ତନ ହେଇଗଲେ ବିଜେଡ଼ିକୁ।
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଏମଏଲଏ ଆପଣ, ନିକଟରେ ଅଧିବେଶନ ଶେଷ ହୋଇଛି ବିଧାନସଭାର। ଏକ୍ସପିରିଏନ୍ସ କେମିତି ଥିଲା ଯେ ପ୍ରଥମ ଥର ପାଇଁ ଗୋଟେ ସ୍କୋପ୍ ପାଇଲେ? କାରଣ ଆପଣଙ୍କ ଜରିଆରେ ଯେଉଁମାନେ ରାଜନୀତିକି ଲକ୍ଷ୍ୟ ରଖିଛନ୍ତି ଆସିବା ପାଇଁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ହାଉସ୍ ଭିତରେ?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଏବଂ ଆମର ସିନିୟର ମାନେ ବହୁତ ସପୋର୍ଟିଭ ଥିଲେ ଆମକୁ ବିଭିନ୍ନ କ୍ଷେତ୍ରରେ। ମୋତେ ତ ସଡନଲି କୁହାଗଲା ଦେବା ପାଇଁ, ଡିବେଟ୍ ଦେବା ପାଇଁ ଗଭର୍ଣ୍ଣରଙ୍କର ସ୍ପିଚ୍ ଉପରେ। ମୁଁ ପ୍ରଥମେ ଡରି ଯାଇଥିଲି, କିନ୍ତୁ ବାପା ସେତେବେଳେ ମୋତେ ବାଧ୍ୟ କଲେ, ନିଶ୍ଚିତ ଭାବରେ you will speak on. Then ମୁଁ ପ୍ରିପେୟାର ହେଲି, କହିଲି।
ଆପଣ ବଜେଟ୍ ଉପରେ ବି କହିଥିଲେ?
ଆଜ୍ଞା।
ପ୍ରିପେୟାର୍ଡ ହେଇଥିଲେ ଆଗରୁ ନା ଆଗରୁ ଜାଣିଥିଲେ ଦିଆଯିବ ସୁଯୋଗ ବୋଲି?
ନା, ସୁଯୋଗ ମୋତେ ଦିଆଯାଇଥିଲା, ସଡନଲି କୁହାଗଲା, ସକାଳେ କୁହାଗଲା ଏବଂ ତା ଭିତରେ ପ୍ରିପେୟାର ହେଇକି ଆମେ ଡିବେଟ୍ ଦେଲୁ।
ଯଦି ଆଜି ବିଧାୟିକା ହେଇନଥାନ୍ତେ, ରାଜନୀତିକୁ ଆସିନଥାନ୍ତେ, ତାହେଲେ ଲତିକା ପ୍ରଧାନଙ୍କର ପେସା କ'ଣ ହେଇଥାନ୍ତା? ଆଡ଼ଭୋକେଟ୍?
ଆଡ଼ଭୋକେଟ୍।
ଆପଣ ବାଇ ପ୍ରଫେସନ୍ କରିଥାନ୍ତେ ଏଟାକୁ?
ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ପଲିଟିକ୍ସର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି। ଦେଖିବେ ଧୀରେ ଧୀରେ ପ୍ରଥମେ ଆସିଲେ କ୍ରୀଡ଼ାବିତ୍ ଆସିଲେ, ଟିକେଟ୍ ପାଇଲେ, ଲଢ଼ିଲେ, ସିନେ ଷ୍ଟାର ଆସିଲେ, ବର୍ତ୍ତମାନ ଆଉ ବ୍ୟୁରୋକ୍ରାଟ୍ସ ଆସୁଛନ୍ତି। କିଏ ଚାକିରି ଛାଡ଼ି ଆସୁଛନ୍ତି, କିଏ ଚାକିରିରେ ରିଟାୟାର୍ଡ, ଭଲଣ୍ଟାରୀ ରିଟାୟାର୍ଡ କରି ମଧ୍ୟ ଆସୁଛନ୍ତି। ତ ନେତାଙ୍କ ପାଇଁ ସେମାନେ ବର୍ତ୍ତମାନ ଥ୍ରେଟ୍ ବୋଲି କୁହାଯାଉଛି। ତ ସେ ଅନୁସାରେ ଯଦି ଦେଖିଲେ, ଇଲେକ୍ସନ୍ ଇଞ୍ଜିନିୟରିଂ ଷ୍ଟ୍ରାଟେଜି ଆପଣମାନେ ବଦଳାଇବେ କି ଆଗକୁ? କାରଣ ଆପଣ ଆଜି ଅଛନ୍ତି, 5 ବର୍ଷ ପରେ ଆପଣଙ୍କ ଜାଗାରେ ହୁଏତ ଆଉ ଜଣେ ଦାବିଦାର ଆସିପାରନ୍ତି। ତେଣୁ ସେଇ ଷ୍ଟ୍ରାଟେଜିର କ'ଣ ଆପଣ ସିକ୍ରେଟ୍ କହିବେ?
ଦେଖନ୍ତୁ, ଯେଉଁଟା ଟ୍ରେଡିସନାଲ ପଲିଟିକ୍ସ ଥିଲା, ତାଠୁ ବର୍ତ୍ତମାନ କିଛିଟା ପରିବର୍ତ୍ତନ ନିହାତି ଆବଶ୍ୟକ। ଆମେ ଯଦି ସିଧାସିଧି ଭାବରେ ଟ୍ରେଡିସନାଲ ଇଏ କେବଳ ଆନ୍ଦୋଳନ ମାଧ୍ୟମରେ କେବଳ ଇଏ କରିବା, ସେଟା ଇଟ୍ ୱଣ୍ଟ ୱାର୍କ।
ଆପଣଙ୍କ ଆଦର୍ଶ କିଏ?
ଆଦର୍ଶ ମାନେ ଆପଣ ପଲିଟିକାଲି?
Politically ମୁଁ ପଚାରୁଛି।
ମୋର ବାପା।
ଇନ୍ସପିରେସନ୍ ହେଇଛନ୍ତି?
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ ବିଜେଡ଼ି ବିଧାୟିକା ଲତିକା ପ୍ରଧାନ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।
1200 plus reporters, 66.9 crore viewers. India's largest news network, News 18 Network.